Hello students, welcome to Easy to Study. Previous କ୍ଲାସ୍ରେ ଆମେମାନେ ୟୁନିଟ୍ସ ଆଣ୍ଡ ମେଜରମେଣ୍ଟସର 10ଟି ଫିଜିକାଲ୍ କ୍ୱାଣ୍ଟିଟି ମାନଙ୍କର ୟୁନିଟ୍, ମାନଙ୍କର ଡାଇମେନସନ୍, ଡାଇମେନସନ୍ ଫର୍ମୁଲା ଇତ୍ୟାଦି ଦେଖିସାରିଛନ୍ତି। ତ ଆଜିର କ୍ଲାସ୍ରେ ଆଜି କିଛି ଆଉ କିଛିଟା ଫଣ୍ଡାମେଣ୍ଟାଲ୍ କ୍ୱାଣ୍ଟିଟି ମାନଙ୍କର ଦେଖିବା ୟୁନିଟ୍, ଡାଇମେନସନ୍, ଡାଇମେନସନାଲ୍ ଫର୍ମୁଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ଅଛି ପ୍ରେସର। ପ୍ରେସରର ସିମ୍ବଲ ହେଲା ପି ଏବଂ ପ୍ରେସରର ଫର୍ମୁଲା ହେଉଛି F by A, force per area. ଏଇଟା ହେଉଛି ପ୍ରେସରର ଫର୍ମୁଲା, ଏଟାକୁ ମନେ ରଖିବେ। ତ ଏଗୁଡ଼ା ତ ଡିରାଇଭ୍ ଏବେ କରିହେବନି, ଆଗକୁ ପଢ଼ିଲେ ଆପଣମାନେ ଜାଣିପାରିବେ ତା'ର ଡେରିଭେସନ୍ ଗୁଡ଼ିକ କେମିତି ହେଉଛି। ତ ଫୋର୍ସର ଡାଇମେନସନ୍ ଆମେ ଆଗରୁ ମେଜର୍ କରିଛେ ପ୍ରିଭିୟସ୍ ଭିଡ଼ିଓରେ, M L T to the power -2 and ଏରିଆର ତ L to the power 2। ତମର ଆନ୍ସର୍ ଆସିଗଲା ଏମ୍ ଏଲ୍ ମାଇନସ୍ ୱାନ୍, ଯେହେତୁ ଏଠି ତଳେ ଟୁ ଅଛି ଏବଂ ୱାନ୍ ଅଛି, ତ ଏଠି ଏଲ୍ ପାୱାର ମାଇନସ୍ ୱାନ୍ ରହିବ ଏବଂ T to the power -2 ରହିଛି। ଏଇଟା ହେଉଛି ତା'ର dimension formula pressure, M L minus one T to the power -2 ଏବଂ ତା'ର ଡାଇମେନସନ୍ ହେଉଛି 1 -1 -2। ରୁଲ୍ ତ ଆପଣ ଜାଣିଛନ୍ତି, ପାୱାର ଗୁଡ଼ିକୁ ସବୁ କଲେକ୍ଟ କରିଦେବା, ତ ଆଉ କହିବାକୁ ପଡ଼ିବନି। ଆମେ ବହୁତ ଗୁଡ଼ିଏ କରିସାରିଲେଣି, ପ୍ରାୟ 10ଟି। ତା'ର ୟୁନିଟ୍ ହେଉଛି kg per meter into second square, kg per meter into second square. ୟୁନିଟ୍ଟା ଆମେ କେମିତି ପାଇଲେ? ଦେଖନ୍ତୁ, ଏଠି ଏମ୍ ଅଛି ମାନେ ମାସ୍, ମାସ୍ର ୟୁନିଟ୍ କ'ଣ? କେଜି। ଏବଂ L to the power -1 ଅଛି ମାନେ କ'ଣ? ଏଲ୍ ମିନ୍ସ ଲେନ୍ଥ ଏବଂ ଲେନ୍ଥର ୟୁନିଟ୍ ହେଲା ମିଟର। ମିଟରଟା ତା ମାନେ ଡିନୋମିନେଟରରେ ରହିବ, ତେଣୁ ଡିନୋମିନେଟରରେ ରହିଛି ଏବଂ ଟିଟା ମଧ୍ୟ ଡିନୋମିନେଟରରେ ରହିବ, ଯେହେତୁ ଏଠି ମାଇନସ୍ ଟୁ ଅଛି ତା'ର ପାୱାର। ସୋ ସେକେଣ୍ଡ ଯେହେତୁ ମାଇନସ୍ ଟୁ ଅଛି ତ ସ୍କୋୟାର ହେଲା, kg per meter into second square. Next ଦେଖିବା। ନେକ୍ସଟ ଆସୁଛି ଷ୍ଟ୍ରେସ୍, ଯାହାର ସିମ୍ବଲ ହେଉଛି ଟି, କ୍ୟାପିଟାଲ ଟି, ଏବଂ ୟାର ମଧ୍ୟ ଫର୍ମୁଲା ହେଉଛି ଫୋର୍ସ ପର୍ ଏରିଆ। ଷ୍ଟ୍ରେସ୍ର ମଧ୍ୟ formula force per area. Similarly ଆମେ ସେମିତି ହିଁ ଲେଖିବା, M L T to the power -2, ଫୋର୍ସର dimensional formula, area L to the power 2 ଏବଂ ତା'ର ଡାଇମେନସନାଲ୍ ଫର୍ମୁଲା ଆସିଗଲା M L minus one T to the power -2. Dimension pressure ସହିତ ସବୁ ସମାନ ଏବଂ ତା'ର ୟୁନିଟ୍ ମଧ୍ୟ ସେମ୍ ହିଁ ରହିବ, kg per meter into second square. ତ ଏଠି ପାଇଗଲେ ଆମେ ଷ୍ଟ୍ରେସ୍ର ଡାଇମେନସନ୍, ଡାଇମେନସନାଲ୍ ଫର୍ମୁଲା ଏବଂ ତା'ର ୟୁନିଟ୍। ନେକ୍ସଟ ଦେଖିବା ଷ୍ଟ୍ରେନ୍। ଷ୍ଟ୍ରେନ୍ର ଫର୍ମୁଲା ହେଉଛି L by L, means length by length. So ତା'ର ଡାଇମେନସନାଲ୍ ଫର୍ମୁଲା ଆସିଗଲା M zero L zero T zero ଏବଂ ତା'ର କିଛି ଡାଇମେନସନ୍ ହିଁ ନାହିଁ, ନୋ ଡାଇମେନସନ୍। ଦେଖନ୍ତୁ, ଏଠି କିଛି ବି ଡାଇମେନସନ୍ ମିଳିଲାନି because ସମସ୍ତଙ୍କର ପାୱାର ଜିରୋ ଅଛି। ଯେହେତୁ ଏଠି ଲେନ୍ଥ ବାଇ ଲେନ୍ଥ ହେଉଛି ଷ୍ଟ୍ରେନ୍ର ଫର୍ମୁଲା, ସୋ ତା'ର ଡାଇମେନସନାଲ୍ ଫର୍ମୁଲାରେ ସମସ୍ତଙ୍କର ପାୱାର ଜିରୋ ରହିଲା, ସୋ ତା'ର ଡାଇମେନସନ୍ ହିଁ ମେଜର୍ ହେଇପାରିବନି। ତ ତା'ର ଡାଇମେନସନ୍ ହେଉଛି ନୋ ଡାଇମେନସନ୍ ଏବଂ ୟୁନିଟ୍ ମଧ୍ୟ ମେଜର୍ ହେଇପାରିବନି because ତା'ର ଡାଇମେନସନାଲ୍ ଫର୍ମୁଲା ହିଁ ମେଜର୍ ହେଲାନି। ତ ଡାଇମେନସନ୍ ନାହିଁ ମାନେ ୟୁନିଟ୍ ମଧ୍ୟ ନାହିଁ, ନୋ ୟୁନିଟ୍, ୟୁନିଟ୍ ମଧ୍ୟ ନାହିଁ। ଡାଇମେନସନାଲ୍ ଫର୍ମୁଲା ନାହିଁ ଷ୍ଟ୍ରେନ୍ର, ୟୁନିଟ୍ ମଧ୍ୟ ନାହିଁ। ଷ୍ଟ୍ରେନ୍ ହେଉଛି ଗୋଟେ କ୍ୱାଣ୍ଟିଟି ଯାହାର ଡାଇମେନସନାଲ୍ ଫର୍ମୁଲା ନାହିଁ କି ୟୁନିଟ୍ ନାହିଁ। ନେକ୍ସଟ ଦେଖିବା ଇଲାଷ୍ଟିକ୍ କନଷ୍ଟାଣ୍ଟ। ଇଲାଷ୍ଟିକ୍ କନଷ୍ଟାଣ୍ଟ ଯାହାର ସିମ୍ବଲ ହେଉଛି କ୍ୟାପିଟାଲ ଇ ଏବଂ ଇଲାଷ୍ଟିକ୍ କନଷ୍ଟାଣ୍ଟର ଫର୍ମୁଲା ହେଉଛି stress per strain. Ratio of stress to strain is called elastic constant. ତ ତାର ଡାଇମେନସନାଲ ଫର୍ମୁଲା ମୁଁ କହୁଛି, M L minus one T to the power -2. ତାର ଡାଇମେନସନାଲ ଫର୍ମୁଲା କେମିତି ହେଲା ଆପଣମାନେ ଜାଣିପାରୁଥିବେ। ଷ୍ଟ୍ରେସ୍ର ଡାଇମେନସନାଲ ଫର୍ମୁଲା କ'ଣ? M L minus one T to the power -2 ଏବଂ ଷ୍ଟ୍ରେନ୍ର କୌଣସି ଡାଇମେନସନାଲ ଫର୍ମୁଲା ନାହିଁ। ସୋ ଇଲାଷ୍ଟିକ୍ କନଷ୍ଟାଣ୍ଟର dimensional formula is equal to dimensional formula, dimension, unit of stress. ତ ତାର ଡାଇମେନସନ୍ ମଧ୍ୟ ଆସିଗଲା same, 1 -1 -2. Unit ଆସିଗଲା kg per meter into second square. ତ ଏପର୍ଯ୍ୟନ୍ତ ଆମେ ଯେତିକି ବି କ୍ୱାଣ୍ଟିଟି ଦେଖିଲେ, ପ୍ରେସର, ଷ୍ଟ୍ରେସ୍, ଇଲାଷ୍ଟିକ୍ କନଷ୍ଟାଣ୍ଟ, ସମସ୍ତଙ୍କର unit same, dimension same, dimensional formula same. ତ ନେକ୍ସଟ ଦେଖିବା। ନେକ୍ସଟ ଅଛି ୟଙ୍ଗସ୍ ମଡୁଲସ୍। ୟଙ୍ଗସ୍ ମଡୁଲସ୍, ଯାହାର ସିମ୍ବଲ ହେଉଛି ୱାଇ। ଏବଂ ଆମର ଫିଜିକ୍ସରେ ଇଲାଷ୍ଟିସିଟିରେ ତିନି ପ୍ରକାର ମଡୁଲସ୍ ଅଛି, ୟଙ୍ଗସ୍ ମଡୁଲସ୍, ବକ୍ ମଡୁଲସ୍ ଏବଂ ରିଜିଡ଼ିଟି ମଡୁଲସ୍। ଏବଂ ସେ ତିନୋଟି ମଡୁଲସ୍ର formula same, that is stress per strain. ତେଣୁ ସେମାନଙ୍କର ୟୁନିଟ୍ ମଧ୍ୟ ସେମ୍, ଡାଇମେନସନ୍ ମଧ୍ୟ ସେମ୍ ଏବଂ ଡାଇମେନସନାଲ୍ ଫର୍ମୁଲା ମଧ୍ୟ ସେମ୍। ତ ତିନୋଟିକୁ ଏକା ସାଙ୍ଗରେ ଲେଖିଦେଉଛି ଏଇଠି, ୟଙ୍ଗସ୍ ମଡୁଲସ୍, ବକ୍ ମଡୁଲସ୍, ଯାହାର ସିମ୍ବଲ ହେଲା K, and another one is rigidity modulus, ଯାହାର ସିମ୍ବଲ ହେଲା ଇଟା। ଏବଂ ସେ ସମସ୍ତଙ୍କର ଫର୍ମୁଲା ହେଉଛି same, that is stress per strain. ଏଇଟା ପୁରା ଇଲାଷ୍ଟିକ୍ କନଷ୍ଟାଣ୍ଟ ସାଙ୍ଗରେ ସେମ୍। ତ ତା'ର ଡାଇମେନସନାଲ୍ ଫର୍ମୁଲା ହେଇଗଲା M L minus 1 T to the power minus 2, dimension ହେଇଗଲା 1 minus 1 minus 2, unit ହେଇଗଲା kg per meter into second square। ଏଇଟା ହେଲା ତା'ର ୟୁନିଟ୍। ତ ଏଠି ତିନୋଟି ଯାକ ମଡୁଲସ୍ ଅଫ୍ ଇଲାଷ୍ଟିସିଟିର ୟୁନିଟ୍ ସେମ୍। ଏଇଟା ମେମୋରାଇଜ୍ କରିବାକୁ ଆମକୁ ଇଜି ହେବ ବହୁତ। ତ ଆଜି ପାଇଁ ଏତିକି। ଆଜି ଆମେ ପାଞ୍ଚଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମାନଙ୍କର ୟୁନିଟ୍ ଜାଣିଲେ, ତାଙ୍କ ଡାଇମେନସନ୍ ଜାଣିଲେ, ଡାଇମେନସନାଲ୍ ଫର୍ମୁଲା ଜାଣିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମାନଙ୍କର ଦେଖିବା, ସେମାନଙ୍କର ୟୁନିଟ୍ ଦେଖିବା, ଡାଇମେନସନ୍ ଦେଖିବା, ଡାଇମେନସନାଲ୍ ଫର୍ମୁଲା ଦେଖିବା।